ଚନ୍ଦ୍ରପୁର ଶିକ୍ଷକଙ୍କ ବିରୋଧରେ ଶାରୀରିକ ସୁଖଭୋଗ, ବଳାତ୍କାର, ମାନସିକ ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ବୁଡ଼ୁବାଲି ପଞ୍ଚାୟତ ସଦର ମହକୁମା ଆଶ୍ରମ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ମହିଳା କର୍ମଚାରୀ ସ୍କୁଲ ରୋଷେୟା। ଆଶ୍ରମ ସ୍କୁଲର ସହକାରୀ ଶିକ୍ଷକ ଶ୍ରୀ ରାମଚନ୍ଦ୍ର ପାଢ଼ୀଙ୍କ ବିରୋଧରେ ଚନ୍ଦ୍ରପୁର ପୋଲିସ ଥାନାରେ ଚଳିତ ମାସ 16/9/2024 ତାରିଖରେ ସ୍କୁଲ ରୋଷେଇ କର୍ମଚାରୀ ଏତଲା ଦେଇଥିଲେ। ଚନ୍ଦ୍ରପୁର ପୋଲିସ ଥାନା ଆଇଆଇସି ଧରଣୀଧର ପ୍ରଧାନ କେସ୍ ନମ୍ବର 74/24ରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ମହିଳା ରୋଷେୟା କର୍ମଚାରୀଙ୍କ ଏତଲା ଅନୁଯାୟୀ ଆଶ୍ରମ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀ ରାମଚନ୍ଦ୍ର ପାଢ଼ୀ ଗତ କିଛି ମାସରେ ତାଙ୍କୁ ବଳାତ୍କାର ଦୁଷ୍କର୍ମ କରିଥିଲେ। ଏ ସମ୍ପର୍କରେ କାହାକୁ କିଛି କହିଲେ ବଦନାମ କରିଦେବେ ବୋଲି ନାନା ଧମକ ଚମକ ଦେଇ ରୋଷେୟାଙ୍କୁ ଡରାଇ ଆସୁଥିଲେ। ଲୋକଲଜ୍ଜା ଭୟରେ ବାରମ୍ବାର ଦୁଷ୍କର୍ମ ପରେ ମଧ୍ୟ ଥାନାରେ ଅଭିଯୋଗ କରିପାରୁନଥିଲେ ସ୍କୁଲ ମହିଳା ରୋଷେୟା। ଏହାପରେ ବି ଶିକ୍ଷକ ଶ୍ରୀ ରାମଚନ୍ଦ୍ର ପାଢ଼ୀଙ୍କ ଦୁଷ୍କର୍ମ ନିର୍ଯାତନା କମି ନଥିଲା। ସ୍କୁଲ ମହିଳା ବାଧ୍ୟ ହୋଇ ସ୍ଥାନୀୟ ଲୋକଙ୍କୁ ଶିକ୍ଷକ ପାଢ଼ୀଙ୍କ କାର୍ଯ୍ୟକଳାପ ସମ୍ପର୍କରେ କହିଥିଲେ। ଚନ୍ଦ୍ରପୁର ସ୍ଥାନୀୟ ଲୋକଙ୍କ ସହାୟତାରେ ସୋମବାର ଦିନ ଚନ୍ଦ୍ରପୁର ପୋଲିସ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ଚନ୍ଦ୍ରପୁର ପୋଲିସ କେସ୍ ନମ୍ବର 74/24ରେ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। ଏହି ସମୟରେ ସହକାରୀ ଶିକ୍ଷକ ଶ୍ରୀ ରାମଚନ୍ଦ୍ର ପାଢ଼ୀ ଫେରାର ହୋଇଥିବା ପୋଲିସ ସୂତ୍ରରୁ ଆଇସି ଶ୍ରୀ ଧରଣୀଧର ପ୍ରଧାନ କହିଛନ୍ତି।
ସୂର୍ଯ୍ୟନ୍ତୀ ଗଗରାଙ୍ଗ ସାର୍।
ଆଚ୍ଛା, କ'ଣ ଅସୁବିଧା ହେଇଛି ମା ତମର?
ମୋର ଘଟଣା ହେଉଛି, ପ୍ରଥମ ଘଟଣା ହେଉଛି ମୋର, ମୋତେ ରୁମ୍କୁ ଡାକିକରି ମୋତେ ଛୁଆଁଛୁଇଁ କଲେ, ବଡି ସବୁ ଚିପା ଚିପି ବି କରିଦେଲା ସାର୍। ତାପରେ ମୁଁ ଗୋଟେ ଝିଅ ପିଲା ହଷ୍ଟେଲରେ ମୁଁ ଶୋଇଥିଲି ଝିଅକୁ ଧରିକି, ସେତେବେଳକୁ ଆସିଲା, ତାପରେ ଲୁଗା ଟେକି ଆସିଥିଲା ସାର୍। ତାପରେ ମୁଁ ସେ ପଚାରିଲେ ମୋତେ, ତୁ ମେଞ୍ଚେ ହେଇଛୁ କି କହିବାରୁ ମୁଁ ମିଛରେ କହିଲି ସାର୍, ମେଞ୍ଚେ ହେଇଛି କହିବାର ସେ ପଳେଇଲା ସାର୍। ତାପରେ ମୋତେ ଅଫିସ ବାରଣ୍ଡାରେ କହିଲା ଆହୁରି, ତୋ ସ୍ୱାମୀ ସାଙ୍ଗରେ ଗୋଡ଼ା ଗୋଡ଼ି ହେଉଥିବ, ସେଟା ପାଇଁ ଏମିତି ଶୁଖି ଯାଉଛି କହିଲା ସାର୍। ତାପରେ ଗୋଟେ ଜିନିଷ ଦେବି ବୋଲିକି ରୁମ୍କୁ ଡାକିଲା ସାର୍। ତାପରେ ମୁଁ ଗଲି, ତାପରେ ମୋତେ ଏମିତି ଖରାପ ଦୃଷ୍ଟି କାମ କରିଦେଲେ ସାର୍ ମୋର ଉପରେ। ତାପରେ ଧମକ ଦେଲା ସାର୍ ମୋତେ, ତୋ ସ୍ୱାମୀକୁ ଯଦି କହିବ ତ ଚାକିରିଟା ବାହାର କରିଦେବି, ତାପରେ ଜୀବନ ପ୍ରତି ବି ବିପଦ ଆସିବ କହିଲା ସାର୍। ମୋର ସେମିତି ଧମକ ଦେଲା ସାର୍। ସେଟା ପାଇଁ ମୁଁ କହିପାରିଲିନି କାହାକୁ। ଆଉ ବାହାରିବ, କେବେ କେବେ ବାହାରିବ ବୋଲିକି ମୁଇଁ ଏଟା ପବ୍ଲିକ କଲି ସାର୍।
ଆଚ୍ଛା, ରେଡ଼ି। ହଁ ମା, ମାଷ୍ଟର କିଏ? ମାଷ୍ଟର ନାଁ କ'ଣ?
ରାମ ପାଢ଼ୀ ସାର୍ ସେ।
ରାମପାଢ଼ୀ ସାର୍?
ହଁ ସାର୍।
ଆଚ୍ଛା, ତମେ ସେ ସ୍କୁଲରେ ତମେ ବି କାମ କରୁଛ?
ହଁ ସାର୍, ମୁଁ କାମ କରୁଥିଲି ସେଠି।
କେତେ ବର୍ଷ ହେବ?
ବର୍ଷେ ଅଧା ଚାଲୁଛି ସାର୍।
କ'ଣ ଅସୁବିଧା ହେଇଛି ତାଙ୍କ ନାଁରେ ଯେ ତମେ ଏଫଆଇଆର ଦେଇଛ, ଆଉ ତାର ଆକ୍ସନ ହେଇଛି ନା ନାହିଁ, ଆଉ ଥାନା ବାଲା କ'ଣ ଆପଣଙ୍କୁ କହିଲେ?
ମୋର ଘଟଣା ସାର୍, ତ ରୁମ୍କୁ ନେଇକରି ମୋତେ ଫାଷ୍ଟ ଟଚ୍ କଲା, ତାପରେ ଚିପା ଚିପି ବି କରିଦେଲେ ସାର୍। ତାପରେ ଗୋଟେ ହଷ୍ଟେଲରେ ମୁଁ ଶୋଇଥିଲି ଝିଅକୁ ଧରିକି, ସେତେବେଳକୁ ମୋତେ ଲୁଗା ଟେକି ଆସିଥିଲା ସାର୍। ତାପରେ ମୋତେ ପଚାରିଲା ସିଏ, ତୁ ମେଞ୍ଚେ ହେଇଛୁ କହିବାରୁ ମୁଇଁ ହଁ ସାର୍, ମୁଁ ମେଞ୍ଚେ ହେଇଛି କହିଲି ସାର୍। ତାଙ୍କେ ପଳେଇଲା ସାର୍। ତାପରେ ମୋତେ ଅଫିସ ବାରଣ୍ଡାରେ ମୋତେ ଆଉ କହିଲା, ତୋର ସ୍ୱାମୀ ସାଙ୍ଗରେ ଗଡ଼ଗଡ଼ି ହଉଥିବ, ସେଟା ପାଇଁ ତ ଶୁଖି ଯାଉଛୁ କହିଲା ସାର୍। ତାପରେ ଆହୁରି ରୁମ୍କୁ ଡାକିଲା, ଗୋଟେ ଜିନିଷ ଦେବି ବୋଲିକି ମୁଁ ଗଲି, ତାପରେ ମୋତେ ଦୁଷ୍କର୍ମ କରିଦେଲା ସାର୍। ତାପରେ ମୋତେ ଧମକ ଦେଲା ଆହୁରି।
ଦୁଷ୍କର୍ମ ମାନେ ଶାରୀରିକ ସମ୍ପର୍କ।
ମୋର ଶରୀର ଶରୀର ପ୍ରତି ମୋତେ ଦୁଷ୍କର୍ମ କର୍ମ କଲି ସାର୍। ତାପରେ ମୋତେ ଧମକ ଦେଲା, ତୋ ସ୍ୱାମୀକୁ ଯଦି କହିବ ବୋଇଲେ ଚାକିରିଟା ବାହାର କରିଦେବି, ଆହୁରି ଜୀବନ ପ୍ରତି ବି ବିପଦ ଆସିବ କହିଲା ସାର୍। ତାପରେ ମୁଁ ଡରିକି ଏମିତି ଲୁଚିକି ରଖିଥିଲି ସାର୍। ବେଳେ ବେଳେ ବାହାରିବ ବୋଲିକି ମୁଇଁ ପବ୍ଲିକ କଲି ସାର୍। ମୋ ସ୍ୱାମୀକୁ କହିଲି, ମୋ ସ୍ୱାମୀକୁ କହିଲାଠୁ ଏଇ କାମ ହେଲା ସାର୍।
ଆଚ୍ଛା, ଥାନାରେ ନେଇକିରି ଏଫଆଇଆର ଦେଲା ପରେ କ'ଣ ଉତ୍ତର ଦେଲେ?
ଜଣେଇଲି ସାର୍, ତାଙ୍କ ଭଦ୍ର ଲୋକକୁ ବି ଜଣେଇଲି। ତାପରେ ଆମେ ଚନ୍ଦ୍ରପୁର ଗଲୁ, ରାମ ପାଢ଼ୀ ସାର୍ ନାଁରେ ଆମେ କେସ୍ ଦେଲୁ ସାର୍। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କେ ତାର ସେ ପାଢ଼ୀ ସାର୍କୁ ଆଜି ପର୍ଯ୍ୟନ୍ତ ଧରି ପାରୁନାହିଁ ସାର୍। ପୋଲିସ ମାନେ ପଇସା ଖାଇଛି, ନିଶ୍ଚୟ ଖାଇଛି ସିଏ, ସେଟା ପାଇଁ ଆଜି ପର୍ଯ୍ୟନ୍ତ ଧରି ପାରିଲି ନାହିଁ ସାର୍।
ମାନେ ନ୍ୟାୟ ଦରକାର?
ମୋତେ ନ୍ୟାୟ ଦରକାର ସାର୍, ତାକୁ ବୋଲେ ନ୍ୟାୟ ଦରକାର ମୋତେ। କଲେକ୍ଟର ସବୁ ଦେଇଥିବ ତାକୁ ପଇସା ପତ୍ର, ସେଟା ପାଇଁ ଆଜି ପର୍ଯ୍ୟନ୍ତ ଦେଇ ଧରି ପାରିନାହିଁ ସାର୍। ମୋତେ ନ୍ୟାୟ ଏକା କାଲି ଦରକାର ସାର୍।
ମୋ ନାଁ ଜ୍ୟୋତ୍ସ୍ନା ରାଣୀ ଗଗରେଙ୍ଗା।
କୋଉ ଗାଁ?
ବୁଡ଼ୁବାଲି ଆଜ୍ଞା।
କ'ଣ ଅସୁବିଧା ହେଇଛି ଆଜି ଆଉ ତମର ଗାଁରେ ଗୋଟେ ସ୍କୁଲରେ ଅଘଟଣା ଘଟି ଯାଇଛି?
ସାର୍, ଏଇ ଘଟଣାଟା ଗତ ଥର, ଗତ ବର୍ଷ ବି ଏମିତି ଘଟଣା ଆସିଥିଲା ସାମ୍ନାକୁ।
ଆଉ ସେଟାକୁ ଗାଁ ଲୋକ ଧରିକି ମିଟିଂ କରିକି ତାଙ୍କୁ ଡିସାଇଡ୍ କରିକି ଛଡ଼ା ହେଇଥିଲା। ସେଟାକୁ ତାକୁ କୁହା ହେଇଥିଲା, ଧମକ ବି ଦିଆ ହେଇଥିଲା କି ଏ କାମ ଯାକ ସୁଧୁରି ଯା, ଏ କାମ ଗୁଡ଼ାକ ଛାଡ଼ିଦିଅ ବୋଲିକି କୁହା ହେଇଥିଲା। ସିଏ ବି କହିଥିଲେ କି ମୁଁ ଆଜିଠୁ ଏମିତି ଭୁଲ କରିବି ନାହିଁ ବୋଲି କହିଥିଲେ ସାର୍। ପୁଣି ସେଇଟା କିଛି ଦିନ ଗଲା ପରେ ଏବେ ଆଉ ଥରେ ଏମିତି ଘଟଣା କରିଛନ୍ତି ସାର୍।
ଆଚ୍ଛା, ସେଇ ଘଟଣା ଯିଏ ଘଟେଇଛନ୍ତି ତାଙ୍କୁ ପୁଲିସ ଏଯାଏଁ କାହିଁକି ଆରେଷ୍ଟ କରୁନାହିଁ, ସେ ବିଷୟରେ କ'ଣ କହିବେ?
ଏ ବିଷୟରେ ମୁଁ କହିବି ଯେ ସାର୍, ପୋଲିସ ଆକ୍ଚୁଆଲ ଟଙ୍କା ଖାଇଛି ସାର୍, ସେଇଥିପାଇଁ ଆରେଷ୍ଟ କରିପାରୁନାହିଁ। ତାକୁ ନେଇକି ଫେରାର କରାହେଇଛି। ଏଇଟା ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେହେତୁ ପୋଲିସଟା ଟଙ୍କା ଖାଇଛି।
ହେଲେ ଜିଲ୍ଲା ପ୍ରଶାସନକୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଯେଉଁ ଆରେଷ୍ଟ ହେଉନାହିଁ ଆଉ ଚନ୍ଦ୍ରପୁର ଯେ ଆଇଏସି ଅଛନ୍ତି ତାଙ୍କ ବିରୋଧରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ତାଙ୍କ ବିରୋଧରେ କହିବା ପାଇଁ ଚାହୁଁଛି ମୁଁ କି ସେମାନେ ଯେଉଁ ଟଙ୍କା ଖାଇଛନ୍ତି, ଏବେ ଅନ୍ୟାୟ ଯେଉଁ ପ୍ରତି ହେଇଛି, ସେ ନ୍ୟାୟ ନ ଦେଇକି ଟଙ୍କା ଖାଇବା ବଦଳରେ ଆମକୁ ଯଦି ନ୍ୟାୟ ଦେବେ, ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି ସାର୍। ମୁଁ ଆମକୁ କିଛି ଦରକାର ନାହିଁ, କାଲି ଆମକୁ ନ୍ୟାୟଟା ଦରକାର ସାର୍। ଆମର ଏ ମା ଭଉଣୀ ଉପରେ ଯେଉଁ ଅତ୍ୟାଚାର ହେଇଛି, ଯେଉଁ ଦୁଷ୍କର୍ମ କରାହେଇଛି, ତାକୁ କେମିତି ନ୍ୟାୟ ମିଳିବ ସେଇଟା ହିଁ ଆମେ ଚାହୁଁଛୁ ସାର୍।
ଶୀଘ୍ର ଆରେଷ୍ଟ ହଉ ବୋଲି ଆପଣ
ଶୀଘ୍ର ଆରେଷ୍ଟ କରନ୍ତୁ। ଯେହେତୁ ଯଦି ବା ଆରେଷ୍ଟ କରାଗଲା, ତାକୁ ଫାଶୀ ଦଣ୍ଡ ଦିଆଯାଉ ସାର୍। ଏମିତି ମାଷ୍ଟର ଏ ଦୁନିଆରେ ନ ରହିବାଟା ହିଁ ଭଲ, ଯୋଉଥିପାଇଁ କି ମା ମାନଙ୍କର ଇଜ୍ଜତ ଉପରେ ସେ ସମ୍ମାନ ଦେଇପାରୁନାହିଁ, ସେ ଭଳିଆ ମଣିଷ ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ନାହିଁ ସାର୍। ତାକୁ ଫାଶୀ ଦଣ୍ଡ ଦିଆଯାଉ, ତାକୁ ଜଲ୍ଦି ସେ ଆରେଷ୍ଟ କରାନ୍ତୁ। ଯଦି ତାଙ୍କୁ ଛାଡ଼ିଦେବେ, ପୋଲିସ ଯଦି ଛାଡ଼ିଦେବେ, ତାହେଲେ ତା ଚାକିରିଠୁ ବାହାର କରିଦିଅନ୍ତୁ। ଆମକୁ ସେତିକି ଦରକାର ସାର୍। ସେ ଭଳିଆ ମାଷ୍ଟର ଯଦି ଥିବ ସ୍କୁଲରେ, ସବୁ ସ୍କୁଲ ପୁରା ନଷ୍ଟ ହେଇଯିବ ସାର୍, ବଦନାମ ହେଇଯିବ। ପିଲାମାନେ ଯଦି ସେ ମାଷ୍ଟର ଗୋଟେ ଯଦି ଏମିତି କାମ କଲା, ସେ ଶିକ୍ଷକ ଯଦି ସେ ପ୍ରକାର ହବ, ତାହେଲେ ପିଲାମାନଙ୍କୁ କ'ଣ ଶିକ୍ଷା ଦେବ ସାର୍ ସେ? ସେମିତି ଶିକ୍ଷକ ଆମକୁ ଦରକାର ନାହିଁ ସାର୍। ମୁଁ ଏବେ ଏତିକି ଅନୁରୋଧ କରୁଛି ଯେ ପୋଲିସକୁ ତାକୁ ଜଲ୍ଦି ସେ ଜଲ୍ଦି ଆରେଷ୍ଟ କରି ତାକୁ ଫାଶୀ ଦଣ୍ଡ ଝୁଲେଇ ଦିଅନ୍ତୁ ସାର୍। ସେତିକିରେ ଆମକୁ ଆମେ ଭାବିବୁ ଯେ ପୋଲିସ ଆମକୁ ନ୍ୟାୟ ଦେଇଛି।
ମୁଁ ଜିତୁ ଜାକିସ୍କା, ବହୁଜନ ସମାଜ ପାର୍ଟି ରାୟଗଡ଼ା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜି ଆମର ଯେଉଁ ଚନ୍ଦ୍ରପୁର ବ୍ଲକର କିଛି ସମସ୍ୟା ବିଷୟରେ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଚନ୍ଦ୍ରପୁର ବ୍ଲକର ଆମର ବୁଡ଼ିବାଲି ପଞ୍ଚାୟତର ବୁଡ଼ିବାଲି ଗାଁରେ ଗୋଟେ ଆଶ୍ରମ ସ୍କୁଲ ଅଛି। ଏଇଠି ଆମର ଜଣେ ଭଉଣୀ, ଆଦିବାସୀ ଭଉଣୀ, ଏଇ ଗାଁର ଏଇଠି ଆମର କୁକ୍ ଭାବରେ କାମ କରୁଥିଲେ ବର୍ଷେ 6 ମାସ ହେବ। ଏଇଠି ଗୋଟେ ରାକ୍ଷସ, ଗୋଟେ ମାନେ ଅସୁର, ଯିଏକି ମାନେ ବଡ଼ ଜାତିରେ ଜନ୍ମଗ୍ରହଣ କରିଥିବା ରାମଚନ୍ଦ୍ର ପାଢ଼ୀ ବୋଲି ଯିଏ ଅଛନ୍ତି, ସେ ଆମର ଭଉଣୀକୁ ଲୋଲୁପ ଦୃଷ୍ଟି କରି ଆମ ତାଙ୍କୁ ସେମାନେ ଦୁଷ୍କର୍ମ କରି ତାକୁ ତାର ଇଜ୍ଜତକୁ ବର୍ବାଦ କରିଛନ୍ତି, ଯିଏକି ରାମଚନ୍ଦ୍ର ପାଢ଼ୀ। ଆଉ ତା ବିରୋଧରେ ବର୍ତ୍ତମାନ ଆମେ ଯେଉଁ ଏଠି ସବୁ ଲୋକ ଅଛୁ, 16 ତାରିଖ ଦିନ ଗ୍ରାମବାସୀଙ୍କ ସହିତ ଯାଇକି ଥାନାରେ ଏଫଆଇଆର ରୁଜୁ କରାହେଇଥିଲା। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ପୋଲିସ କି କୌଣସି ପ୍ରଶାସନ ସେଇ ଦୋଷୀକୁ ଏବେ ଯାଏ ଆରେଷ୍ଟ କରିନାହାନ୍ତି। କାହିଁକି? କାରଣ ଏଠୁ ଜଣାପଡ଼ୁଛି ଏ ପୋଲିସ ଆଉ ସେ ଦୋଷୀ ସହିତ ସମ୍ପର୍କ, ଏମାନଙ୍କ ସହିତ ସମ୍ପର୍କ ଅଛି, ପ୍ରଶାସନ ସମ୍ପର୍କ ଅଛି। ଯଦି ଅନ୍ୟ ଜାତି ଲୋକକୁ କ'ଣ ମା ମାନେ ଅନ୍ୟ ତାଙ୍କର ବଡ଼ ଲୋକଙ୍କର, ବେପାରୀ ବିଜନେସ୍ ଲୋକଙ୍କର ପିଲା ଜନ୍ମ ହେଲେ ସବୁ ମାନେ ହାଇଲାଇଟ୍ କରିବ। କିନ୍ତୁ ଆମର ଯେଉଁ ଭଉଣୀକୁ ଇଜ୍ଜତ ଯେଉଁ ଯାଇଛି, ନ୍ୟାୟ ପାଇବା ପାଇଁ ଏବେ ବି ପୋଲିସ ତତ୍ପରତା ଦେଖାଉ ନାହିଁ। ଆର ନିଶ୍ଚିତ ଭାବେ କିଛି ରହସ୍ୟ ଅଛି। ଆମେ ଡିମାଣ୍ଡ କରୁଛୁ, ଇମିଡ଼ିଏଟଲି ଦାବି କରୁଛୁ, ୱିଦିନ୍ 24 ଘଣ୍ଟା ଭିତରେ ଯଦି ପୋଲିସ ଯଦି ସେ ଆସାମୀକୁ ଯଦି ଆରେଷ୍ଟ କରୁନାହିଁ, ଆମେ ଏରିଆବାସୀ ବହୁଜନ ସମାଜ ପାର୍ଟି ତରଫରୁ ଆମେ 24 ଘଣ୍ଟା ପରେ, 2 ଦିନ ପରେ ଆମେ ଥାନା ଘେରାଉ କରିବୁ। ଆଉ ଦୁଃଖଦ ଘଟଣା ଆଜ୍ଞା, ଏଇଟା କେବଳ ଗୋଟେ ଘଟଣା ନାହିଁ। ସେ ରାମଚନ୍ଦ୍ର ପାଢ଼ୀଙ୍କ ବିରୋଧରେ ବହୁତ ଅଭିଯୋଗ ଅଛି। ଚନ୍ଦ୍ରପୁର ବି ସେମ୍ ଗୋଟେ ଇସ୍ୟୁ ଘଟେଇଥିଲେ। ଆଉ ଏଇ ସେମ୍ ସ୍କୁଲରେ ମଧ୍ୟ ଗୋଟେ ଛୁଆ ସ୍କୁଲ ପିଲା ସହିତ ବି ଏମିତି ଗୋଟେ ଅଭିଯୋଗ ଥିଲା। ଭୁଲ କରିଥିଲେ, ଗାଁ ଲୋକ କ୍ଷମା ଦେଇକରି ତାକୁ ମିଟିଂରେ ଡିସାଇଡ୍ କରାହେଇଥିଲା, ଭୁଲ ରିପିଟ୍ କରୁନା ବୋଲି କୁହାହେଇଥିଲା। କିନ୍ତୁ ପୁଣି ସେ ରିପିଟ୍ କରିକି ପୁଣି ଆମ ସମାଜ ଗୋଟେ କଳଙ୍କ କରିଛି ସେ ଲୋକଟା। ତେଣୁ ତାଙ୍କୁ ତ ଚାକିରିରେ ସସ୍ପେଣ୍ଡ କରିବାଟା ସମାଧାନ ରାସ୍ତା ନାହିଁ। ତାକୁ ଚାକିରିରେ ସମ୍ପୂର୍ଣ୍ଣ ବହିଷ୍କାର କରିବା ସହିତ ତାକୁ ଆଜୀବନ କାରାଦଣ୍ଡ ଜେଲରେ ପୁରାଇବା କଥା, ତାକୁ ଫାଶୀ ଦେବା କଥା। ଏଇ ପ୍ରକାର ଲୋକ ଯଦି ଶିକ୍ଷକ ହବ, ସମାଜ କ'ଣ ଶିଖିବ ଆଜ୍ଞା? ସମାଜ ଏମାନେ ଅସୁର, ଇଏ ଏଇ ଅସୁର ବେଶ ହେଇକି ସ୍କୁଲରେ ଆଇଛି ଆମ ଲୋକଙ୍କୁ ବର୍ବାଦ କରିବା ପାଇଁ। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ଇମିଡ଼ିଏଟଲି ତୁରନ୍ତ ମାନେ ପଦକ୍ଷେପ ଗ୍ରହଣ କରନ୍ତୁ, ତାକୁ ଆରେଷ୍ଟ କରନ୍ତୁ, ଏଇଟା ହେଉଛି ଆମର ଦାବି। ଆଉ ଗୋଟେ କଥା ମୁଁ କହିବି, ଏ ଚନ୍ଦ୍ରପୁର ମାଟିକୁ ପ୍ରଶାସନ ହଉ, ନେତା ମନ୍ତ୍ରୀ, ଏଟା ଗୋଟେ ତୁଚ୍ଛ ଦେଖନ୍ତି, ଏଟା ଗୋଟେ ଗାଈ ଗୁହାଳ ବୋଲି ଭାବନ୍ତି ସେମାନେ, ଏମାନେ ଗୋଟେ ପଶୁ ପରି ବୋଲି ଭାବନ୍ତି ସେମାନେ ଆମର ମୋ ଜାତି ଭାଇମାନଙ୍କୁ। ତେଣୁ ଏଠି ସ୍କୁଲର ବ୍ୟବସ୍ଥା ଠିକ୍ ନାହିଁ, ଏଜୁକେସନର ବ୍ୟବସ୍ଥା ପୁରା ଜିରୋ ଏଠି। ପୁଣି ଆପଣ ଦେଖିବେ ମେଡ଼ିକାଲର ବ୍ୟବସ୍ଥା, ଲକ୍ଷ୍ମୀ ମାଝୀକୁ ମେଡ଼ିକାଲ ଭିତରେ ରେପ୍ କରି ମରା ହେଲା, ଆଜି ଯାଏ ଲକ୍ଷ୍ମୀ ମାଝୀକୁ ବି ନ୍ୟାୟ ମିଳିଲା ନାହିଁ। ସେମିତି ଷ୍ଟୁଡେଣ୍ଟମାନଙ୍କୁ ରେପ୍ କରି ଛୋଟ ଛୁଆକୁ ମାରିକରି ରାସ୍ତାରେ ଫିଙ୍ଗା ହେଲା, ଆଜି ଯାଏ କୌଣସି ତାକୁ ଗୋଟେ ପୋଲିସ ବି ଆରେଷ୍ଟ କରିପାରିଲା ନାହିଁ। କେଡ଼େ ଦୁଃଖଦ ଘଟଣା! ରେପ୍ ହେଉଛି, ମର୍ଡର ହେଉଛି ଏଠି, କିନ୍ତୁ ଆଇନ ଏଠି ପୁରା ଦୁର୍ବଳ ହେଇଯାଇଛି। ଏଠି ଆଇନର କୌଣସି କାର୍ଯ୍ୟକାରୀ ହେଉନାହିଁ ଏଠି। ଆଉ ଗୋଟେ କଥା କହିବି, ଯେଉଁ
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ପରମାନନ୍ଦ କୁଟୁକାଙ୍କ ରିପୋର୍ଟ, ବହୁଜନ ମିଡିଆ।